Hello students, very good morning. Welcome to Suvidya program organized by SC and ST Development Department. ପିଲେ, ଆମେ ଦଶମ ଶ୍ରେଣୀର ବିଜ୍ଞାନ ଚାପ୍ଟରର ଦ୍ୱିତୀୟ ଅଧ୍ୟାୟ ପଢ଼ୁଥିଲେ, ଅମ୍ଳ, କ୍ଷାରକ ଓ ଲବଣ। ଏଇଥିରେ ଆମେ ଜଷ୍ଟ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ? ପିଏଚ୍ ସ୍କେଲ୍ କାହାକୁ କହନ୍ତି? ପିଲେ, ପିଏଚ୍ ସ୍କେଲ୍ରୁ ଦୁଇଟି ସିଦ୍ଧାନ୍ତ ପାଇଥିଲେ ପିଲେ। ସିଦ୍ଧାନ୍ତ ଏକ କ'ଣ ନା, ଯେ ଅମ୍ଳୀୟ ଦ୍ରବଣ ଗୁଡ଼ିକର ପିଏଚ୍ ଲେସ୍ ଦ୍ୟାନ୍ 7, 7 ଠାରୁ କମ୍। ତାହେଲେ ଯେଉଁମାନେ ଥିଲେ ଅମ୍ଳୀୟ, ସେମାନଙ୍କର ପିଏଚ୍ ହେଉଛି ଲେସ୍ ଦ୍ୟାନ୍ 7। ସମସ୍ତେ ଲେସ୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍ ଜାଣିଥିବ ମ୍ୟାଥମେଟିକ୍ସରେ। ତାହେଲେ ଲେସ୍ ଦ୍ୟାନ୍ 7 ମାନେ 7 ଠାରୁ କମ୍। 7 ଠାରୁ କମ୍ ସଂଖ୍ୟା ଗୁଡ଼ିକ କିଏ କିଏ? 6, 5, 4, 3, 2, 1, 0। ପିଲେ, 5.1, 3.2, 2.7, ଏଗୁଡ଼ିକ ମଧ୍ୟ 7 ଠାରୁ କମ୍ ସଂଖ୍ୟା। ତାପରେ ସିଦ୍ଧାନ୍ତ ନମ୍ବର 2 କ'ଣ ପଢ଼ିଲେ? ଯେଉଁମାନେ କ୍ଷାରୀୟ, ସେମାନଙ୍କର ପିଏଚ୍ ହେଉଛି ଗ୍ରେଟର ଦ୍ୟାନ୍ 7, ଅର୍ଥାତ୍ 7 ଠାରୁ ବଡ଼। 7 ଠାରୁ ବଡ଼ ଅର୍ଥାତ୍ 8, 9, 10, 11, 12, 13, 14 ନା ବୁଝିହେଲାନି? ବା 7.1, 7.2, 7.3, 7.4, 8.5, 8.9, ଏକ୍ସେଟ୍ରା ଏକ୍ସେଟ୍ରା। ନା ବୁଝିହେଲାନି? ଯେତେ ସଂଖ୍ୟା ଅଛି, ବୁଝାଉଛି ନା ନାହିଁ? ତେଣୁ ସେଗୁଡ଼ିକ ହେଉଛନ୍ତି କ୍ଷାରୀୟ। ଆଉ ଗୋଟିଏ ଜିନିଷ କହିଥିଲି, ଗୋଟେ ହେଉଛି ପ୍ରଶମନ। ପ୍ରଶମନ ମାନେ ଯେଉଁମାନେ ଅମ୍ଳୀୟ ନୁହନ୍ତି କିମ୍ବା କ୍ଷାରୀୟ ନୁହନ୍ତି, ଅର୍ଥାତ୍ ସେମାନଙ୍କର ପିଏଚ୍ ହେଉଛି କେତେ? 7। ନା ବୁଝିପାରିଲନି? ତେଣୁ ଯେଉଁମାନଙ୍କର ପିଏଚ୍ 7, ନା ସେମାନେ ଅମ୍ଳୀୟ ନା ସେମାନେ କ୍ଷାରୀୟ। ତମେ ମୋତେ ଏବେ କୋଶ୍ଚିନ୍ ପଚାରିବ ପିଲେ, ଆମେ ପିଏଚ୍ ପଢ଼ିବା କାହିଁକି? ପିଏଚ୍ ଆମର ଆବଶ୍ୟକତା କ'ଣ ଅଛି? ନା, ଯେଉଁ ପିଲା ପିଏଚ୍ ଜାଣିଲା, ସେ ନିଶ୍ଚିନ୍ତ ରୂପେ ବହୁତ କିଛି ଜିନିଷ ଜାଣିବ ଆମ ଶରୀର ବିଷୟରେ, କୃଷି କାର୍ଯ୍ୟ ବିଷୟରେ, ଇତ୍ୟାଦି ଇତ୍ୟାଦି। ତାହେଲେ ପିଏଚ୍ କ'ଣ ନା, ମନେ ରଖିବ, ଏଇ ପିଏଚ୍ ର ଗୁରୁତ୍ୱ ଆମ ମଣିଷ ଶରୀରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଏ କିଏ ନା ପିଏଚ୍। ଅର୍ଥାତ୍ ଆମ ଶରୀରଟା ଅମ୍ଳୀୟ ନା କ୍ଷାରୀୟ। ସମସ୍ତେ ଶୁଣିଥିବ, ତମ ସାଙ୍ଗମାନେ କହୁଥିବେ, ଜାଣିଛ ସବୁଠାରୁ ଭଲ ମାଂସ କିଏ? ମଣିଷ ମାଂସ ନା, ଭାରି ଟେଷ୍ଟ, ଯେମିତି ଖାଇଛି। ପିଲେ, ପ୍ରକୃତରେ ମଣିଷ ମାଂସ ଟେଷ୍ଟ ନୁହଁ। କାହିଁକି କହିଲ? ଖାରିଆ ଜିନିଷ ଦୁନିଆରେ କାହାକୁ ଭଲ ଲାଗେ କହିଲ? କାହାକୁ ଭଲ ଲାଗେନି ପିଲେ। ଖାରିଆ ଜିନିଷ ବା ଖାରିଆ ପାଣି ଖାରିଆ ଲାଗିଲେ ଭଲ ଲାଗେ ପିଲେ? ସମସ୍ତେ ଦେଖିଥିବ, ଗୋଟେ ଗୋଟେ ପଇଡ଼କୁ ହାଣିଲେ ସେ ପାଣିଟା ଖାରିଆ ଲାଗେ। ସେ ଖାରିଆ ପାଣିଟା ଭଲ ଲାଗେ? ମିଠା ପାଣିଟା ଭଲ ଲାଗେ। ତେଣୁ ମଣିଷ ଶରୀରର ପିଏଚ୍ କେତେ ଜାଣିଛ? 7 to 7.8। 7 to 7.8 ମାନେ ଅମ୍ଳୀୟ ନା କ୍ଷାରୀୟ? 7ରୁ ଅଧିକ, ଅଧିକ ମାନେ 7.8 ଅଛି, ତାହେଲେ ଆମ ଶରୀରଟା ହେଉଛି କ୍ଷାରୀୟ। ତାହେଲେ ଆମ ଶରୀରକୁ ଯିଏ ଚାଖିବ, ତାକୁ ଖାରିଆ ଖାରିଆ ଲାଗିବ, ଭଲ ଲାଗିବ ନା? ଭୁଲ। ମଣିଷ ମାଂସ ମିଠା ନୁହଁ, ମଣିଷ ମାଂସ ଖାରିଆ। ନା ବୁଝିପାରିଲନି? ହେଲା। ତେଣୁ ଆମ ଶରୀରରେ ଏଇ ପିଏଚ୍ ର ଭୂମିକା କ'ଣ ନା, ଆମ ଶରୀରର ଯେଉଁ ବିଭିନ୍ନ ଅଙ୍ଗ ଅଛି, ଭିନ୍ନ ଭିନ୍ନ ଜାଗାରେ ପିଏଚ୍ ର ଲେବୁଲ ବା ପିଏଚ୍ ର ମାପ ଯଦି କରିବା, ସେଠି ଭିନ୍ନ ଭିନ୍ନ ଜିନିଷ ପାଇବା। ମୁଁ ଆମ ଶରୀରରେ ଏଇ ପିଏଚ୍ ର ଗୁରୁତ୍ୱ ସମ୍ବନ୍ଧରେ ଆଜି ଆଲୋଚନା କରିବା। ତାହେଲେ ଆମ ଦୈନନ୍ଦିନ ଜୀବନରେ ପିଏଚ୍ ର ଗୁରୁତ୍ୱର ପ୍ରଥମେ ଆମେ ପଢ଼ିବା ଆମ ଶରୀରରେ ପିଏଚ୍ ର ଗୁରୁତ୍ୱ ବା ଭୂମିକା। ପିଏଚ୍ ର ଭୂମିକା ଆମ ଶରୀରରେ କ'ଣ ପିଲେ? ଆମ ପ୍ରଥମ ପଏଣ୍ଟ ହେଉଛି, ଆମ ଶରୀରର ପିଏଚ୍ ଲେବୁଲ କେତେରୁ କେତେ? ଏବେ କହିଲି 7ରୁ 7.8। ଅର୍ଥାତ୍ ଆମ ଶରୀରଟା ଅମ୍ଳୀୟ ନା କ୍ଷାରୀୟ? ଏବେ ଜଷ୍ଟ ବୁଝେଇଲି, ଯଦି ପିଏଚ୍ ର ମୂଲ୍ୟ ଗ୍ରେଟର ଦେନ୍ 7 ହୁଏ, ସେ ହେଉଛି କ୍ଷାରୀୟ। ତାହେଲେ ଆମ ଶରୀରଟା କ୍ଷାରୀୟ ନା ଅମ୍ଳୀୟ? କ୍ଷାରୀୟ। ବୁଝିପାରିଲ? ଦ୍ୱିତୀୟ କଥା ହେଉଛି କ'ଣ? ଆମ ଶରୀରରେ ଯେଉଁ ରକ୍ତ ଅଛି, ରକ୍ତର, ମଣିଷ ରକ୍ତ, ଆମ ଶରୀର ମାନେ କୋଉ ରକ୍ତ? ମଣିଷ ରକ୍ତ। ମଣିଷ ରକ୍ତର ପିଏଚ୍ କେତେ ଜାଣିଛ ପିଲେ? 7.4। ମନେ ରଖିବ। ତା ମାନେ ଏଇଟା ଅମ୍ଳୀୟ ନା କ୍ଷାରୀୟ ଦେଖିକି କହିଲ? 7 ଚାହିଁ ଅଧିକ ନା ନାହିଁ? 7.4 ମାନେ 7 ଚାହିଁ ଅଧିକ। ତାହେଲେ ଆମ ଶରୀରର ରକ୍ତ ମଧ୍ୟ କ୍ଷାରୀୟ। ଖାରିଆ ଜିନିଷ ଭଲ ଲାଗେ? ଭଲ ଲାଗେ ନାହିଁ। ତେଣୁ ଆମ ଶରୀରରେ ଥିବା ରକ୍ତର ପିଏଚ୍ ହେଉଛି 7.4। ଯଦି ସାମାନ୍ୟ ପରିବର୍ତ୍ତନ ଘଟିଯାଏ, ମଣିଷ ମରିଯିବ। ଆମ ଶରୀରର ଯଦି ଏଇ ପିଏଚ୍, ରକ୍ତର ପିଏଚ୍ରେ ସାମାନ୍ୟ ପରିବର୍ତ୍ତନ ହୁଏ, କ୍ୟାନ୍ସର ହେଲେ ପିଲେ, ଆମ ଶରୀରର ପିଏଚ୍ଟା 7.4 ନ ହେଇକି ଧୀରେ ଧୀରେ କମି କମି ଯାଏ, ଅର୍ଥାତ୍ ଅମ୍ଳୀୟ ଆଡ଼ିକି ଗତି କରେ। ଯଦି ଆମ ଶରୀରର ପିଏଚ୍ ଲେବୁଲଟା ଅମ୍ଳ ଆଡ଼ିକି ଗତି କରୁଛି, ତାହେଲେ ଆମ ମାନେ କ'ଣ ବଡ଼ ରୋଗ ହେଇଛି ବୋଲି ଆମକୁ ଜାଣିବା, ଅର୍ଥାତ୍ ଆମ ଶରୀରରେ କିଛି ପରିବର୍ତ୍ତନ ଘଟୁଛି। ତେଣୁ ଡେଥ୍ ଆରାଇଜେସ୍, ମଣିଷ ମରିଯାଏ ପିଲେ। ଛାଡ଼।
ଭବିଷ୍ୟତରେ ପଢ଼ିବ। ମୂତ୍ର ମୁତୁଛ ସମସ୍ତେ ନା ନାହିଁ? ତେଣୁ ସେଇ ମୂତ୍ରର ପିଏଚ୍ କେତେରୁ କେତେ ଭିତରେ ରହିବା ଜାଣିଛ ତ? ଜାଣିଛ ପିଲେ ନା? 4.5 ଟୁ 8। ଅର୍ଥାତ୍ ଯଦି 4.5ରୁ 8 ଭିତରେ ତମର, ତାମାନେ ମୂତ୍ରଟା କ'ଣ, ଅମ୍ଳୀୟ ନା କ୍ଷାରୀୟ? ଟିକେ ଲକ୍ଷ୍ୟ କର ପିଲେ ଭଲ ଭାବରେ। 4.5 ମାନେ ଲେସ୍ ଦ୍ୟାନ୍ 7 ନା ନାହିଁ? ଦେଖିଲ, ଲେସ୍ ଦ୍ୟାନ୍ 7। 7ରୁ 8 ହେଉଛି ଗ୍ରେଟର ଦ୍ୟାନ୍ 7। ଟିକେ ଭଲ ଲକ୍ଷ୍ୟ କର। ତାହେଲେ ମୂତ୍ରଟା ବେଳେବେଳେ ଅମ୍ଳୀୟ, ବେଳେବେଳେ କ୍ଷାରୀୟ। ତମ ଖାଦ୍ୟ ପାନୀୟ, ତମ ଲିଭିଂ ଷ୍ଟାଇଲ ଉପରେ ଏଇଟା ନିର୍ଭର କରେ। ପିଲେ, ଦେଖିଥିବ ପେଟ ଗରମ ହେଇକି ବେଳେବେଳେ ହଳଦିଆ ପରିସ୍ରା ହୁଏ, ସେତେବେଳେ ଅମ୍ଳୀୟ ବେଶୀ ହେଇଯାଇଥିବ। ବୁଝଉଛି ନା ବୁଝଉନି? ଏମିତି କିଛି ଗଡ଼ବଡ଼ି ଲକ୍ଷ୍ୟ କରାଯାଏ। ତାହେଲେ ଆମ ପିଏଚ୍ ଯଦି ମୂତ୍ରର ପିଏଚ୍ ଏତିକିରୁ ଏତିକି ଭିତରେ ରହିଲା, ଆମେ ସୁସ୍ଥ ମଣିଷ। ଯଦି ଆ ଚାହେଁ କମ୍ ହେଲା ବା ଆ ଚାହେଁ ଅଧିକ ହେଲା, ତାହେଲେ ଜାଣିବ ଆମକୁ ରୋଗ ହେଇଛି, କିଡନୀ ଠିକ୍ସେ କାମ କରୁ ନାହିଁ। ହେଲା, ତାପରେ ବର୍ତ୍ତମାନ ଷ୍ଟୋମାକ୍। ପିଲେ, ଷ୍ଟୋମାକ୍ ମାନେ କ'ଣ? ଖାଦ୍ୟ ଯୋଉଠି ହଜମ ହୁଏ। ବୁଝଉଛି ନା ନାହିଁ? ଏଇ ଷ୍ଟୋମାକରେ, ଏଇ ଯୋଉ ପାକସ୍ଥଳୀ ହେଲା, ଏଇ ଷ୍ଟୋମାକର ପିଏଚ୍ କେତେ ପିଲେ? ପାକସ୍ଥଳୀ ଭିତରେ ଗୋଟେ ରସ କ୍ଷରିତ ହେଉଛି, ଯୋଉଟା ଖାଦ୍ୟକୁ ହଜମ କରୁଛି। ଶୁଣିଥିବ ତ, ପାକସ୍ଥଳୀ ଭିତରେ ଗୋଟେ ରସ କ୍ଷରିତ ହେଉଛି, ସେଇଟା ହେଉଛି ଅମ୍ଳ। ସେଇଟା କିଏ କିରେ ନା HCl। HCl ଗୋଟେ ଷ୍ଟ୍ରଙ୍ଗ ଏସିଡ୍ କହିଥିଲି, ସବଳ ଅମ୍ଳ। ସେଥିପାଇଁ ଷ୍ଟୋମାକରେ ଥିବା ଜଳୀୟ ଦ୍ରବଣର ପିଏଚ୍ ସବୁବେଳେ ଅମ୍ଳୀୟ ଏବଂ ସେଇଟା କେତେରୁ କେତେ ଭିତରେ ନା 1.5ରୁ 3.5 ଭିତରେ। ତାମାନେ ଏଇଟା ଅମ୍ଳୀୟ। ଏଇଟା କ'ଣ? ଅମ୍ଳୀୟ। ତେଣୁ ଆମ ଷ୍ଟୋମାକ ଭିତରଟା ସବୁବେଳେ ଅମ୍ଳୀୟ। ବୁଝଉଛି ନା ବୁଝଉନି? ତାହେଲେ ଏଇ ଯୋଉ ଷ୍ଟୋମାକର ପିଏଚ୍ ହେଉଛି ଏତିକି ପିଲେ। ଠିକ୍ ସେଇଭଳି ଆମର ଯଦି ଯୋଉ ପାଟିର ଲାଳ ଯୋଉ ଅଛି, ତାର ପିଏଚ୍ ହେଉଛି 6.5। ଆଉ କ'ଣ? ଆଉ ଗୋଟିଏ ଜିନିଷ ମନେ ରଖିବ, ବର୍ଷା ଜଳ। ବର୍ଷା ଜଳ ବିଷୟରେ ପଛରେ କହିବି। ହେଲା, ତାହେଲେ ଏଠି ଆମେ ଲକ୍ଷ୍ୟ କଲେ କ'ଣ? ଏଇ ହେଉଛି ଶରୀରର ବିଭିନ୍ନ ଅଂଶ ନା ନାହିଁ? ଦେଖିଲ, ଶରୀରର ପିଏଚ୍, ରକ୍ତ ଆମର ଗୋଟେ ଅଂଶ ନା ନାହିଁ? ମୂତ୍ର ଆମର ଗୋଟେ ଅଂଶ ନା ନାହିଁ? ଷ୍ଟୋମାକ୍, ପେଟ ଭିତରେ ଯେଉଁ ଷ୍ଟୋମାକ୍ ଅଛି, ସିଏ ମଧ୍ୟ ଆମ ଶରୀରର ଅଂଶ ନା ନାହିଁ? ପାଟିର ଲାଳ, ସିଏ ମଧ୍ୟ ଆମ ଶରୀରର ଗୋଟେ ଅଂଶ ନା ନାହିଁ? ତାହେଲେ ଏଠି କ'ଣ ଲକ୍ଷ୍ୟ କଲେ? ଆମ ଶରୀରରେ ପିଏଚ୍ର ଗୁରୁତ୍ୱ କେତେ ଚିନ୍ତା କରିପାରୁଛ? ତା ମାନେ ଆମ ଶରୀରର ବିଭିନ୍ନ ଅଂଶରେ ପିଏଚ୍ର ପରିମାଣ ଭିନ୍ନ ଭିନ୍ନ। କିନ୍ତୁ ଟୋଟାଲ ଯଦି ଆମ ଶରୀର କଥା ଚିନ୍ତା କରିବା, ଆଭରେଜ ଦେଖିଲେ ଆମ ଶରୀରର ପିଏଚ୍ 7ରୁ 7.8 ଭିତରେ ରହିବ। ଅର୍ଥାତ୍ ଆମ ଶରୀର ହେଉଛି ଗୋଟେ କ୍ଷାରୀୟ ପଦାର୍ଥ। ବୁଝିପାରିଲ ପିଲେ? ତାହେଲେ ଏଇଥିରୁ ଆମେ ଜାଣିଲେ କ'ଣ? ଏଇଥିରେ ଯଦି ସାମାନ୍ୟ ଗଡ଼ବଡ଼ି ହେବ, ତାହେଲେ ଆମକୁ ରୋଗ ହେବ, ଥୟ ରୋଗ ହେବ ପିଲେ ଏଇଥିରେ। ସେଇଥିପାଇଁ ପିଏଚ୍ ଲେବୁଲଟାକୁ ସବୁବେଳେ ମପାଯାଏ। ତମ ରକ୍ତ ପରୀକ୍ଷା କରାହେଉଛି, ସେଠି କ'ଣ କରାହେଉଛି? ପିଏଚ୍ ଲେବୁଲ ପରୀକ୍ଷା କରାହେଉଛି। ତମ ରକ୍ତ ଠିକ୍ ଅଛି ନା ନାହିଁ ଦେଖାହେଉଛି। ଯଦି ପିଏଚ୍ ଲେବୁଲରେ ଗଡ଼ବଡ଼ି ହେଇଛି, ତାମାନେ ତମର ଅମକ ଜାଗାରେ କିଛି ପ୍ରୋବ୍ଲେମ୍ ହେଇଛି। ବୁଝଉଛି ନା ବୁଝଉନି? ଆଚ୍ଛା, ତାହେଲେ ଆମ ଶରୀରରେ ପିଏଚ୍ ଏଥରକ ଜାଣିଲେ। ଏବେ ପଢ଼ିବା କ'ଣ? ପାକସ୍ଥଳୀ ବା ଖାଦ୍ୟ ହଜମ କ୍ରିୟାରେ ଏଇ ପିଏଚ୍ର ଭୂମିକା କ'ଣ? ପିଲେ, ଖାଦ୍ୟ ହଜମୀକରଣ ବା ପରିପାକରେ ପିଏଚ୍। ତାହେଲେ ପରିପାକ ମାନେ କ'ଣ ବୁଝିପାରୁଛନ୍ତି? ପରିପାକ ମାନେ କ'ଣ? ଖାଦ୍ୟ ଖାଉଛେ, ଖାଦ୍ୟ ଖାଇଲା ପରେ ସେ ଆମ ଖାଦ୍ୟ ନଳୀ ଦେଇକି କୋଉଠି ପହଞ୍ଚୁଛି? ଏଇଠି ପହଞ୍ଚୁଛି ପାକସ୍ଥଳୀରେ। ସେଇଠି ସିଏ କ'ଣ କରୁଛି ନା ହଜମ କ୍ରିୟା କରୁଛି। ଏଇ ପାକସ୍ଥଳୀ ବିଷୟରେ କହିଥିଲି ପିଲେ, ଏ ପାକସ୍ଥଳୀରେ ପିଏଚ୍ ଲେବୁଲ କେତେରୁ କେତେ ଭିତରେ କହିଥିଲି? କିଏ କହିବ? ପାକସ୍ଥଳୀରେ ପିଏଚ୍ ର ଲେବୁଲ କେତେରୁ କେତେ? 1.5ରୁ 3.5। କାହିଁକି ଏଇଟା ଅମ୍ଳୀୟ ନା କ୍ଷାରୀୟ କୁହ? ନା ଏଇଟା ଅମ୍ଳୀୟ। କାହିଁକି ଅମ୍ଳୀୟ? ଯେହେତୁ ପିଏଚ୍ ହେଉଛି ଲେସ୍ ଦ୍ୟାନ୍ 7। ଏବଂ ଅମ୍ଳୀୟ କାହିଁକି ନା ଯେହେତୁ ଆମ ପାକସ୍ଥଳୀରେ ଗୋଟେ ଅମ୍ଳ କ୍ଷରଣ ହେଉଛି, ସେଇଟା ହେଉଛି କିଏ? HCl, hydrochloric acid. ତେଣୁ ସେ ପାକସ୍ଥଳୀକୁ ସେ ଅମ୍ଳୀୟ କରିଦେଉଛି। ପିଲେ, ଯଦି ଏଇ ଅମ୍ଳୀୟ ପରିମାଣଟା ଆଚାଏଁ ବି କମିଗଲା, ମାନେ 1.5 ଚାଏଁ ବି କମିଗଲା, 1.5 ଚାଏଁ ମଧ୍ୟ କମିଗଲା, ରହିବା କଥା 1.5ରୁ 3.5, ମାନେ କେତେ କେତେ ରହିବା କଥା? 1.6, 1.7, 1.8, 1.9, 2.1, 2.3, ଏମିତି ହେଇକି 3.4, 3.5, ଏତିକି ଭିତରେ ରହିଲେ ଠିକ୍ ଅଛି। କିନ୍ତୁ ଯଦି 1.5 ଚାଏଁ କମିଗଲା ବା 3.5 ଚାଏଁ ବଢ଼ିଗଲା, ଗଡ଼ବଡ଼ି ଆସିଗଲା। କ'ଣ ଗଡ଼ବଡ଼ି? ବାନ୍ତି ହେବ, ପେଟ କାଟିବ, ଗ୍ୟାସ୍ ହେବ, ବୁଝାଉଛି? ଖାଦ୍ୟ ହଜମ ହେବନି, ଛାତି ଜଳା ପୋଡ଼ା ହେବ, ଯୋଉଟା ତମେ କହୁଛ ଏସିଡିଟି।
ଅମ୍ଳ ଦୋଷ। ଅମ୍ଳ ଦୋଷ ପ୍ରାୟ ଲୋକଙ୍କ ଘରେ ଘରେ ଆଜିକାଲି ସମସ୍ତଙ୍କର ଗ୍ୟାସ୍, ମାନେ ଗ୍ୟାସ୍ ମାନେ ଏଇ ଯେଉଁ ପେଟ ଗ୍ୟାସ୍, ବୁଝଉଛି ନା ନାହିଁ? ଯିଏ କହିବ ମୋର ଗ୍ୟାସ୍ ହେଇଯାଇଛି, ମୋର ଖାଇବାକୁ ଇଚ୍ଛା ହେଉନି, ମୋର ବାନ୍ତି ହେଉଛି, ଝାଡ଼ା ହେଉଛି, ତା ମାନେ କାହିଁକି ଏମିତି ହେଲା ପିଲେ? ତମ ପେଟରେ ଏଇ ଯେଉଁ HCl formation ହେଉଛି, ସେଇଟା ବେଶୀ ପରିମାଣର ଫର୍ମେସନ୍ ହେଲା। ତମେ କହିବ, ସାର୍, ବେଶୀ କାହିଁ ହେଲା? ତାର କାରଣ ହେଉଛି ଖାଦ୍ୟପେୟରେ ଅନିୟମିତତା ଏବଂ ଆଉ କ'ଣ ନା ବିଭିନ୍ନ ପ୍ରକାର ଜଙ୍କ ଫୁଡ, ଅର୍ଥାତ୍ ଯେଉଁ ଖାଦ୍ୟଟା ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। HCl ଯେତିକି ହଜମ କରିପାରିବ ନା। ଆଉ ଯଦି ତମେ କ'ଣ କରିବ ନା ପୁଳାଇ ଚିକେନ୍ ଖାଇଦେବ, ପୁଳାଇ ମଟନ୍ ଖାଇଦେବ, ମଟନ୍ ଆଉ ଚିକେନ୍ ଆମ ଶରୀରରେ ପାଖାପାଖି 18 ଘଣ୍ଟା ସମୟ ନିଏ ଠିକ୍ସେ ଡାଇଜେଷ୍ଟ ହେବା ପାଇଁ। ତ 18 ଘଣ୍ଟା କେଉଁଠି କହିଲ? ତମେ 18 ଘଣ୍ଟା ପୁରୁ ନଥିବ, ଆହୁରି ପୁଳାଇ କ'ଣ ଖାଇଦେବ, ତାହେଲେ ସେଟା କେମିତି ହଜମ ହେବ? ତେଣୁ HCLରେ ଏମିତି ଇନବାଲାନ୍ସ ହୁଏ। ମନେକର ବା 10ଟା ବେଳେ ସବୁଦିନ ଖାଇବା କଥା, ଆଜି 10ଟା ବେଳେ ଖାଇଲ, କାଲି 12ଟା ବେଳେ ଖାଇଲ, ତାପରଦିନ 3ଟା ବେଳେ ଖାଇଲ, ତାହେଲେ HCl ଫର୍ମେସନରେ ଇରେଗୁଲାରିଟିଜ୍ ହେବ। ତେଣୁ ସେଇ ସମୟରେ ତୁମକୁ ଏସିଡ଼ିଟି ହୁଏ। HCl ର ପରିମାଣ ହଠାତ୍ ବଢ଼ିଯିବ ତମ ପେଟ ଭିତରେ ବା ଏଇ ପାକସ୍ଥଳୀ ଭିତରେ। ତାହେଲେ HCl ର ପରିମାଣ ଯଦି ବଢ଼ିଯିବ, ତମର କ'ଣ କ'ଣ ହବ ନା ବାନ୍ତି ହବ, ଆଉ କ'ଣ ହବ? ଝାଡ଼ା ହବ, ଆଉ କ'ଣ ହବ? ବଦହଜମି ହବ, ଏଇଭଳି ଜିନିଷ ହବ। ତାହେଲେ ତମେ କହିବ, ସାର୍, ଆର କ'ଣ ଇଏ ନାହିଁ, ସମାଧାନ ନାହିଁ? ତମେ ବା ନିଜେ ଜାଣିଛ ସମାଧାନ କ'ଣ ନା ଗ୍ୟାସ୍ ବଟିକାଟେ ଦେଇଦେ। ସମସ୍ତେ ଜାଣିଛନ୍ତି, ଗ୍ୟାସ୍ ବଟିକାଟେ ଦେଇଦେ। ତାହେଲେ ଏଇ ଗ୍ୟାସ୍ ବଟିକା କ'ଣ କଲା? ଗ୍ୟାସ୍ ବଟିକାରେ କିଏ ରହିଥିଲା ପିଲେ? ତମକୁ ଆଗରୁ ଜାଣି କହିଛି, ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଦିଏ। ଜାଣିଛ ନା ଜାଣିନ? ଏହାକୁ କୁହନ୍ତି ପ୍ରଶମୀକରଣ। ପିଲେ, ଏଇଠି ଅମ୍ଳ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ଦିଏ। ତାହେଲେ ଆମ ପେଟ ଭିତରେ ଯୋଉ HCl ଥିଲା, ଅଧିକ HCl, ସେ HCl କୁ ଗୋଟେ କ୍ଷାରକ ଆମେ ଖାଉଛେ। ତାମାନେ ଯୋଉ ଗ୍ୟାସ୍ ବଟିକା ଖାଉଛେ, ତା ଦେହରେ କ୍ଷାରକ ଅଛି। କ୍ଷାରକ କିଏ କିରେ? ମୁଁ କହିନଥିଲି AlOH ର ହୋଲ୍ 3, ଆଲୁମିନିୟମ ହାଇଡ୍ରୋକ୍ସାଇଡ୍? ଆଉ ଗୋଟେ କହିନଥିଲି MgOH ର ହୋଲ୍ 3, ଏ ହୋଲ୍ 2? ଏଇଟା ହେଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ଏମାନେ ଆମ ଗ୍ୟାସ୍ ବଟିକାରେ ଏଇମାନେ ଅଛନ୍ତି ପିଲେ। ଏମାନେ ଡାଇରେକ୍ଟ ଏୟା ନାହାନ୍ତି, Al2O3 ଆକାରରେ ଅଛନ୍ତି। ଇଏ ଜଳ ସହିତ ମିଶିଲା ମାତ୍ରେ AlOH ର ହୋଲ୍ 3। ଭବିଷ୍ୟତରେ ପଡ଼ିବ, ଛାଡ଼। ଏଇଟା MgO ଆକାରରେ ଅଛି, ଜଳ ସଂସ୍ପର୍ଶରେ ଆସିଲେ MgOH ର ହୋଲ୍ 2 ହେଇଯାଉଛି। ବୁଝି ହେଉଛି ନା ବୁଝି ହଉନି? ଭବିଷ୍ୟତରେ ପଡ଼ିବ ପିଲେ, ବ୍ୟସ୍ତ ହୁଅନି, ମୁଁ ଅଧିକ କିଛି କହୁନି, ହେଲା? ଲିମିଟେଡ୍ ଟାଇମ୍ ଭିତରେ ତମକୁ ସବୁ କହିବାକୁ ପଡ଼ିବ। ତାହେଲେ ଏଠି ଏଇ ଅମ୍ଳ ଆମ ପେଟ ଭିତରେ ଯୋଉ ଅଧିକ ଅମ୍ଳ କ୍ଷରଣ ହେଇଥିଲା ଆମ ପାକସ୍ଥଳୀ ଭିତରେ, ତା ଆମେ ଗ୍ୟାସ୍ ବଟିକାରେ ଏଇମାନେ ଅଛନ୍ତି, ଏମାନେ ହେଉଛନ୍ତି କ୍ଷାର। ତାହେଲେ ଏମାନେ କ'ଣ ସୃଷ୍ଟି କରିବେ? ଲବଣ। ଲବଣ ମାନେ ଏଠି ଏଲ୍ଟା, ଆଲୁମିନିୟମଟା କାହା ସହିତ? କ୍ଲୋରିନ୍ ସହିତ ମିଶିକି AlCl3 formation କରିଦେବ, ଯୁକ୍ତ 3H2O। Balance କରିବ ପିଲେ। ଏଠି ତିନି ଗୁଣ ଦେଲେ ହେଇଯିବ, ଏଠି ତିନି ଗୁଣ ଦେଲେ ହେଇଯିବ। ବୁଝାଉଛି ନା ନାହିଁ? ତାହେଲେ ଏଠି କ'ଣ ଲକ୍ଷ୍ୟ କଲ? ଏଇ ଯୋଉ ଅମ୍ଳଟା ପ୍ରଶମନୀକରଣ ହେଇଗଲା, ଅର୍ଥାତ୍ ଲବଣ ଆଉ ଜଳରେ ପରିଣତ ହେଇଗଲା। ତେଣୁ ତମ ପେଟ ଭିତରୁ ଏସିଡ୍ ଗାୟବ। ଗ୍ୟାସ୍ ବଟିକା ଟୁଙ୍କିନ ଗିଳିଦେଲ, ସାଙ୍ଗେ ସାଙ୍ଗେ ସେ ନ୍ୟୁଟ୍ରାଲ କରିଦେଲା। ତେଣୁ ତମକୁ ଆରାମ ଲାଗିଲା, ବାନ୍ତି ହେଲାନି, ଝାଡ଼ା ହେଲାନି, ବଦହଜମି ହେଲାନି। ଏଥର ବୁଝିପାରିଲ? ତେଣୁ ପିଏଚ୍ର ଗୁରୁତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛ ତମ ଶରୀରରେ। ଯଦି ସାମାନ୍ୟ ଗଡ଼ବଡ଼ି ହେଇଯାଉଛି ତମ ପେଟ ଭିତରେ ଥିବା ପାକସ୍ଥଳୀରେ, ତାହେଲେ ତମର ଝାଡ଼ା ହେଉଛି, ବାନ୍ତି ହେଉଛି, ଇତ୍ୟାଦି ଇତ୍ୟାଦି। ବୁଝିଗଲା ପିଲେ? ଆଉ ଗୋଟେ ଜିନିଷ କହୁଛି ପିଲେ, ତମ ପାଟି ଲାଳ ଯୋଉ ଥିଲା, ସେଇ ଲାଳ ଭିତରର ପିଏଚ୍ କେତେ ଥିଲା ପିଲେ କହିଲ? 6.5। କେତେ ଥିଲା ପିଲେ? 6.5 ପାଟିର ଲାଳ। ତାହେଲେ ଏଇ ପାଟିର ଲାଳରେ ପିଏଚ୍ ଥିଲା 6.5। କିନ୍ତୁ ଯଦି ଏହି ପାଟିର ଲାଳରେ ପିଏଚ୍ 5.5 ଯାଏଁ କମିଯାଏ, ତାହେଲେ 6.5 ଥିଲା ମାନେ ତମ ପାଟିର ଲାଳ ଅମ୍ଳୀୟ ନା କ୍ଷାରୀୟ? ଅମ୍ଳୀୟ। ଯଦି ଏଇ ଅମ୍ଳୀୟ 6.5 ନ ହେଇକି ଆହୁରି କମିଯିବ, ମାନେ ଆହୁରି ଗାଢ଼ ଅମ୍ଳ ହେଇଯିବ, ଅର୍ଥାତ୍ ଅମ୍ଳ, କାହିଁକିନା ପିଏଚ୍ ମୁଁ କହିଛି 7 ଠାରୁ ଯେତେ କମି କମିଯିବ ସେତେ ଅମ୍ଳୀୟ ଗୁଣ ବଢ଼ି ବଢ଼ିଯିବ। ତାହେଲେ ଏଠି 6.5 ଥିଲା, ଆହୁରି କମିଗଲା ମାନେ 5.5 ହେଲା ମାନେ ବେଶୀ ଅମ୍ଳୀୟ ହେଇଗଲା। ତାହେଲେ ଯଦି ତମ ପାଟିର ଲାଳ ବେଶୀ ଅମ୍ଳୀୟ ହେଇଯାଏ, ତାହେଲେ କ'ଣ ଅସୁବିଧା ହେବ? ଦାନ୍ତ ଗୁଡ଼ିକ ନଷ୍ଟ ହେଇଯିବ। କାହିଁକି ନା ଆମ ଦାନ୍ତ ଗୁଡ଼ିକର ପିଏଚ୍ 5.4 ଏଇଭଳି ଅଛି। ଯଦି ଆମ ପାଟିର ଲାଳ ବା ଦାନ୍ତର ପିଏଚ୍ ଆଚାଏଁ କମିଯାଏ, ତାହେଲେ କ'ଣ ହବ ନା ତମ ଦାନ୍ତ ନଷ୍ଟ ହେଇଯିବ। କେମିତି କମୁଛି? ତମେ କହିବ, ସାର୍, କେମିତି କମୁଛି ବୁଝେଇଲେ। ପିଲେ, ତମେ ଯେତେବେଳେ ଖାଉଛ, ତମ ଦାନ୍ତ ଭିତରେ କ'ଣ ରହିଯାଉଛି? ଖାଦ୍ୟ କଣିକା ରହିଯାଉଛି। ଖାଦ୍ୟ କଣିକା, ଏଇ ଖାଦ୍ୟ କଣିକା ଗୁଡ଼ିକ ଅମ୍ଳଜାନ ସଂସ୍ପର୍ଶରେ ଆସି ଯୁକ୍ତ ଅମ୍ଳଜାନ କ'ଣ ନା ଅମ୍ଳୀୟ ବା ଅମ୍ଳୀୟ ଦ୍ରବଣ ସୃଷ୍ଟି କରେ। ତେଣୁ ତମ ପାଟିରେ ଅମ୍ଳୀୟ ଦ୍ରବଣର ପରିମାଣ ବଢ଼ିଗଲା। ବଢ଼ିଯିବା ଦ୍ୱାରା ତମର ଅମ୍ଳର ପରିମାଣ ବଢ଼ିଗଲେ 5.5 ହେଇଗଲା। 6.5 ଥିଲା, ଆହୁରି ବଢ଼ିଗଲା, ତାମାନେ 5.5 ହେଇଗଲା। ତେଣୁ ତମ ଦାନ୍ତ କ୍ଷୟ ହେଲା। ତେଣୁ ଏଥିରୁ ଶିଖିଲେ କ'ଣ? ଆମ ଦୈନନ୍ଦିନ ଜୀବନରେ ପିଏଚ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲେ। ତେଣୁ ଯଦି ପିଏଚ୍ ବାଲାନ୍ସ ଆମ ଶରୀରରେ ନ ରହିଲା, ଆମେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବା। ତମକୁ ଦୁଇଟି ଉଦାହରଣ ଦ୍ୱାରା ବୁଝେଇଲି ପିଲେ। ଏଇଭଳି ତମେ ବହିରୁ ଯଦି ଆଉ କିଛି ଥିବ ନୂଆ ଜିନିଷ ଦେଖିବ ପିଲେ। Have a nice day. See you in the next class. Bye bye.